ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଆଶିଷ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଶିଷ। ଦିବା ଦିନମଣି ରାତ୍ରିରେ ଚନ୍ଦ୍ରମା ବଜାଇ ରଖନ୍ତି ସ୍ଥିତି। ଦୁହେଁ ଦୁଇ ଭାଇ ନିଜ କର୍ମ ନେଇ ଜୀବନ ଦିଅନ୍ତି ବାଣ୍ଟି। ସୂର୍ଯ୍ୟ ବିନା ସୃଷ୍ଟି ଅଚଳ ହୋଇବ, ସୃଷ୍ଟିରେ ପ୍ରଳୟ ହେବ। ଚନ୍ଦ୍ରମା ବିନା କି ଉତ୍ତପ୍ତ ଧରଣୀ ଶୀତଳତା ପ୍ରାପ୍ତ ହେବ? ସୂର୍ଯ୍ୟ ଚନ୍ଦ୍ର ଦୁହେଁ ସଂସାରର ବନ୍ଧୁ, ଏକଥା ଅନ୍ୟଥା ନୁହେଁ। ଦିନରେ କମଳ ରାତ୍ରରେ କୁମୁଦ ବନ୍ଧୁ ପ୍ରତୀକ୍ଷାରେ ରହେ। ସୂରୁଜ ପରଶ ପାଇଲେ କମଳ ପ୍ରସ୍ଫୁଟିତ ହୋଇଯାଏ। ବନ୍ଧୁର ସ୍ୱାଗତ କରିବା ନିମନ୍ତେ ଖିଲି ଖିଲି ହସୁଥାଏ। କୁମୁଦ ଫୁଟଇ ନୀଳ ଦରିଆରେ ପାଇ ଚନ୍ଦ୍ରମା ପରଶ। ଧଳା ନୀଳ ନାଲି ରଙ୍ଗ ବିରଙ୍ଗର ଦିଶଇ ଭାରି ସରସ। କୁମୁଦ କମଳ ସଭିଙ୍କର ପ୍ରିୟ, ପୂଜା କାର୍ଯ୍ୟେ ଲାଗୁଥାଏ। କମଳ ପୁଷ୍ପକୁ ଠାକୁରଙ୍କୁ ଦେଲେ ଅଶେଷ ପୁଣ୍ୟ ମିଳଇ। ତ୍ରିଦେବଙ୍କ ପ୍ରିୟ ଅଟୁ ତୁ ପଦୁଅଁ ଲକ୍ଷ୍ମୀ ଦେବୀଙ୍କର ପ୍ରିୟ। ପଦ୍ମାଳୟା ନାମ ବହିଛନ୍ତି ଯେଣୁ ପଦ୍ମଫୁଲରେ ଆଗ୍ରହ। 108 ପଦ୍ମ ଦେଇ ପ୍ରଭୁ ରାମ ତୋଷିଥିଲେ ବନ ଦୁର୍ଗା। ବିଜୟୀ ହୋଇଲେ ରାବଣ ମାରିଲେ ପୁରାଣରେ ଅଛି ଲେଖା। କେତେ ମନଲୋଭା ପଦୁଅଁ ତୁହି, ପ୍ରଭୁଙ୍କ ନାମରେ ମିଶିଲୁ ଯାଇ। ପଦ୍ମନାଭ ପଦ୍ମ ଲୋଚନ ହେଲୁ, ପଦ୍ମମୁଖ ପଦ୍ମ ପାଦ ହୋଇଲୁ। ପଙ୍କ କାଦୁଅରୁ ଜନ୍ମ ତୋହର, ତଥାପି ତୋ ରୂପ କେତେ ସୁନ୍ଦର। ପଙ୍କିଳ ସଂସାରେ ଜନ୍ମ ମୋହର, ତୁ ତ ଆଦର୍ଶ ମୋ ଜୀବନର। ତୋ ପରି ପ୍ରିୟ ମୁଁ ନହେଲେ ନାହିଁ, ପଙ୍କରୁ ସୁରୁଜ ଦେଖିବି ମୁହିଁ। ତୋ ଆଶିଷ ଟିକେ ପ୍ରଦାନ କର, ଅତଳ ପଙ୍କରୁ ହେବି ଉଦ୍ଧାର। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।